ବଳିଷ୍ଠ ବୀର, ଶୁଣ ମୋହର ଗିର, ବଳିଷ୍ଠ ବୀର, ହାତ ଛଡ଼ା ହେବ, ହାତ ଛଡ଼ା ହେବ, ହାତ ଛଡ଼ା ହେବ, ହାତ ଛଡ଼ା ହେବ, ହାତ ଛଡ଼ା ହେବ ସୁଯୋଗ ତୋର। ବଳିଷ୍ଠ ବୀର, ଶୁଣ ମୋହର ଗିର, ବଳିଷ୍ଠ ବୀର।
ଏ ବଟ, ଏବେ କଣ କହିଯାଉଛୁ? ଏବେ ମୋର କଣ ହାତ ଛଡ଼ା ହବ? ମୋ ହାତ ମୁଠାରେ ସବୁ ଅଛି। ଏ କାଶୀ ରାଜ୍ୟର ସେନାପତି ମୁଁ, ଆଉ ଏ ରାଜ୍ୟଟା ହେଉଛି ମୋ ହାତ ମୁଠାରେ। ହଁ? ଆଉ ପୁଣି ମୋ ହାତ ଛଡ଼ା ହବ? କଣ ହାତ ଛଡ଼ା ହବ?
କଣ ଛଡ଼ା ହବ କିଛି ଜାଣିପାରୁନ?
କଣ ହାତ ଛଡ଼ା ହବ?
କିଛି ପାଇବେ ନାହିଁ କି କିଛି ବି ଆପଣ ଜୀବନରେ କରିପାରିବେ ନାହିଁ।
କଣ ମୁଁ କରିପାରିବିନି?
କଣ କରିପାରିବେ ନାହିଁ?
ହଁ।
କଣ କରିପାରିବେ ନା କହିବି? ମନ୍ତ୍ରୀ ପୁଅ ଏଇନେ ରାଜା ହୋଇଯିବ, ବସି ରାମ ନାମ ଜପ ଏଥର, ଜପ ଏଥର। ମନ୍ତ୍ରୀ ପୁଅ ସହିତ ରାଜା ଝିଅ ସଙ୍ଗେ ବାହାଘର କଲେ ସମସ୍ତେ ସ୍ଥିର, ସମସ୍ତେ ସ୍ଥିର। କୌଶଳ ପ୍ରୟୋଗ କରିଣ ସୁଯୋଗ, କୌଶଳ ପ୍ରୟୋଗ କରିଣ ସୁଯୋଗ, ରାଜସିଂହାସନ ଛଡ଼ା ବୀର, ବଳିଷ୍ଠ ବୀର, ଶୁଣ ମୋହର ଗିର, ବରିଷ୍ଠ ବୀର। ଦେଖ ସେନାପତି ବାବୁ, ମୁଁ ଯାହା କହୁଛି ସତ କହୁଛି, ଆଉ କିଛି ପାଇବେ ନାହିଁ। ଏ 2-4 ଦିନ ଭିତରେ କିଛି ଗୋଟେ ଘଟଣା ନ ଘଟେଇଲେ ସଦା ସର୍ବଦା ରାଜାର ଚାକର ହେଇ ରହିବେ।
ରାଜା ହେଉଛନ୍ତି ମୋ ଭଗବାନ।
ତମ ଭଗବାନ?
ହଁ।
ଆରେ ତମ ଭଗବାନ ହେଲେ କଣ ହେଲା? ତମେ ଜୀବନରେ ଆଉ କିଛି କରିପାରିବ? ଅଇଁଠା ପତ୍ର ଚାଟିବ, ଅଇଁଠା ପତ୍ର ଖାଇ ଖାଇ ତମର ଜୀବନ।
ଏ ଜଟ, କଣ କହିଯାଉଛୁ? ମୁଁ ଅଇଠା ପତ୍ର ଚାଟିବି?
ଆଉ?
ହଁ?
ଆଉ?
କାହାର ଅଇଠା ପତ୍ର ଚାଟିବି?
ରାଜାଙ୍କର ଖାଇଲା ଅଇଁଠା ପତ୍ର।
ଆରେ ଏମିତି ତ ରାଜାଙ୍କ ଅଇଠା ଖାଇଛି ନ ଖାଇଛି ମୁଁ କିଛି ଜାଣେନି।
ହଁ।
କିନ୍ତୁ ଏତେ ଦିନ ହେଲା ରାଜାଙ୍କୁ ମୁଁ ଭଗବାନ ପରି ପୂଜା କରି ଆସୁଛି।
ଭଗବାନ ବୋଲି ପୂଜା କରି, ଭଗବାନ ବୋଲି, ଭଗବାନ। ଆରେ ମନ୍ତ୍ରୀ ପୁଅ ରାଜା ହବ, ସାମାନ୍ୟ ମନ୍ତ୍ରୀଟା ହେଇକି ରାଜା ହେଇଗଲା, ତମେ ସେନାପତି ହେଇକି କିଛି କରିପାରୁନା। ଛି ଛି ଛି, ଥୁ।
ଏ ଜଟ,